ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜି ସେପ୍ଟେମ୍ବର ମାସ 1 ତାରିଖ 2023 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପ୍ରଥମେ ଜାଣିବା। ଯାତ୍ରା ଧଉଳି ଗଣନାଟ୍ୟ, ସ୍ଥାନ ତେନ୍ତୁଳିପଦର, ଠାକୁରଗଡ଼, ଅନୁଗୁଳ। ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କହ୍ନେଇ ରଜା ମୋ ବାଇଦ ବଜା, କହ୍ନେଇ ରଜା ମୋ ବାଇଦ ବଜା। ଯାତ୍ରା ଇନ୍ଦ୍ରଭୁବନ, ସ୍ଥାନ ଭୂଷଣ ଗେଟ୍, ଝାରସୁଗୁଡ଼ା। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ। ଆଜି ପ୍ରଥମ ରଜନୀ, ଭାଇ ଭଉଣୀର ନୂଆ କାହାଣୀ, ସ୍ଥାନ ଭୂଷଣ ଗେଟ୍, ଝାରସୁଗୁଡ଼ା। ଯାତ୍ରା କୋଣାର୍କ ଗଣନାଟ୍ୟ, ସ୍ଥାନ କୋସଲା, ଅନୁଗୁଳ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ, ସ୍ଥାନ କୋସଲା, ଅନୁଗୁଳ। ଦୁର୍ଗା ମନ୍ଦିର, ସ୍ଥାନ ଦଶହରା ପଡ଼ିଆ, ଅନୁଗୁଳରେ। ଆଜି ପଞ୍ଚମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ସନ୍ଧେଇ ସିନ୍ଦୁର କରିଛି ପର, ସନ୍ଧେଇ ସିନ୍ଦୁର କରିଛି ପର। ଯାତ୍ରା ରାଜନନ୍ଦିନୀ, ସ୍ଥାନ ଦୁଧିଆନାଳି, ଦେବଗଡ଼। ଆଜି ଦ୍ୱିତୀୟ ରାତ୍ରି। ଆଜିର ନାଟକ ସୀତା ବନବାସ 17 ବର୍ଷ, ସୀତା ବନବାସ 17 ବର୍ଷ। ସ୍ୱପ୍ନ ମହଲ, ସ୍ଥାନ ନଗାଁ, ବଲାଙ୍ଗୀର। ଆଜି ପ୍ରଥମ ରଜନୀ। ଆଜିର ନାଟକ ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ଥାନ ବଅଁରପାଳ, ଅନୁଗୁଳ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କଳା ରଙ୍ଗ ନାହିଁ କଳା ନାୟକ, କଳା ରଙ୍ଗ ନାହିଁ କଳା ନାୟକ। ଗୌରୀ ଗଣନାଟ୍ୟ, ସ୍ଥାନ ଡିହଡଲ, ପରଜଙ୍ଗ, ଢେଙ୍କାନାଳ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମିଛେଇ ମୋନାଲିସା, ମିଛେଇ ମୋନାଲିସା। ଯାତ୍ରା ସ୍ୱର୍ଣ୍ଣ ମହଲ, ସ୍ଥାନ ଛେଣ୍ଡିପଦା, ଅନୁଗୁଳରେ। ଆଜି ପଞ୍ଚମ ରଜନୀ। ଆଜିର ପୁଣି ଥରେ ସେଇ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ଅପେରା ସାଇ ସମ୍ରାଟ, ସ୍ଥାନ ଜରପଡ଼ା, ଅନୁଗୁଳ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଇଏ କେମିତିକା ପ୍ରତାରଣା। ଆଜିର ନାଟକ ଇଏ କେମିତିକା ପ୍ରତାରଣା। ଯାତ୍ରା ରଙ୍ଗମହଲ, ସ୍ଥାନ ଘଟିପିରି, ଢେଙ୍କାନାଳ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଜହ୍ନରେ ତୋଳିବି ଘର। ଆଜିର ନାଟକ ଜହ୍ନରେ ତୋଳିବି ଘର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ସ୍ଥାନ କଳାପଥର, ଖୋର୍ଦ୍ଧା। ସ୍ଥାନ କଳାପଥର, ଖୋର୍ଦ୍ଧା। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମନ ବୁଝୁନି କି ଲୁହ ସରୁନି। ଆଜିର ନାଟକ ମନ ବୁଝୁନି କି ଲୁହ ସରୁନି। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ସ୍ଥାନ ବାରିପଦା ଷ୍ଟେସନ ବଜାରରେ। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦେରେ ଧରା ମୋ ଦୁଃଖ ପାଶୋରା। ଆଜିର ନାଟକ ଦେରେ ଧରା ମୋ ଦୁଃଖ ପାଶୋରା। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ଟମକା ବଜାର, ଯାଜପୁର। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପ୍ରେମର ଆୟୁଷ କେତେ ବର୍ଷ। ଆଜିର ନାଟକ ପ୍ରେମର ଆୟୁଷ କେତେ ବର୍ଷ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ସ୍ଥାନ ସମଲେଇଚୁଆଁ, ସୋନପୁର। ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅଲିଅଳି ରାଜଜେମା। ଆଜିର ନାଟକ ଅଲିଅଳି ରାଜଜେମା, ଦ୍ୱିତୀୟ ରାତ୍ରି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, କଙ୍କରି, ଅନୁଗୁଳ। ଆଜି ଦ୍ୱିତୀୟ ରଜନୀ। ଆଜି ପୁଣି ଥରେ ସେଇ ନାଟକ ଅଧା ରାତିର ସାଥୀ। ଆଜିର ନାଟକ ଅଧା ରାତିର ସାଥୀ, ସ୍ଥାନ କଙ୍କରି, ଅନୁଗୁଳ। ଅପେରା ଅଶୋକ ସମ୍ରାଟ, ସ୍ଥାନ ସାପଘର, ଅନୁଗୁଳ। ସ୍ଥାନ ସାପଘର, ଅନୁଗୁଳ। ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସପନ ହାଟରେ ମିଳୁନି ବାଟ। ସପନ ହାଟରେ ମିଳୁନି। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ଗୋପୀନାଥପୁର, ବଡ଼ମ୍ବା। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କନ୍ଦେଇ ମାରୁଛି ଉପରବାଲା। ଆଜିର ନାଟକ କନ୍ଦେଇ ମାରୁଛି ଉପରବାଲା, ଗୋପୀନାଥପୁର, ବଡ଼ମ୍ବା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ସ୍ଥାନ ଚୁଳିଆ, କାମାକ୍ଷାନଗର, ଢେଙ୍କାନାଳ। ଆଜି ପଞ୍ଚମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମଝି ରାତିର ଝଡ଼। ଆଜିର ନାଟକ ମଝି ରାତିର ଝଡ଼। ଅପେରା ସୂର୍ଯ୍ୟ ମନ୍ଦିର, ସ୍ଥାନ ଅସୁରବନ୍ଧ, ଭୁବନ, ଢେଙ୍କାନାଳ। ଆଜି ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ଲୁହରୁ ଅଧେ ମୋତେ ଦେଇଦେ। ଆଜିର ନାଟକ ତୋ ଲୁହରୁ ଅଧେ ମୋତେ ଦେଇଦେ। ଯାତ୍ରା ତାରିଣୀ ଗଣନାଟ୍ୟ, ସ୍ଥାନ ମାଳପୁରା, କାମାକ୍ଷାନଗର। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପାପ ଜଗିଛି ପାଳଭୂତ। ଆଜିର ନାଟକ ପାପ ଜଗିଛି ପାଳଭୂତ। ରାଜଧାନୀ ଅପେରା, ସ୍ଥାନ ସାଲିଆସାହି, ଭୁବନେଶ୍ୱର। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମାରୁ ମହାଭାରତ। ଆଜିର ନାଟକ ମାରୁ ମହାଭାରତ, ସାଲିଆସାହି, ଭୁବନେଶ୍ୱର। ଦୁର୍ଗାଶ୍ରୀ ଗଣନାଟ୍ୟ, ସ୍ଥାନ ଜୟପୁର, ରାଇରଙ୍ଗପୁର, ମୟୂରଭଞ୍ଜ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସଜନୀ ଆଖିର ଦିଟୋପା ଲୁହ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ନାଟକ ସମ୍ପର୍କରେ ସୂଚନା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ କିଛି ଯାତ୍ରା ଖବର ନେଇ। ରହୁଛି, ଜୟ ଜଗନ୍ନାଥ।